କିଛିଦିନ ପରେ ନିଆଳିକୁ ପୁଣି ଫେରିଛି ମେଣ୍ଢା ମୃତ୍ୟୁ। ସପ୍ତାହକ ମଧ୍ୟରେ 40ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ହେଲାଣି। ଗାଁ ଲୋକ ଅଭିଯୋଗ କରୁଛନ୍ତି, ରାତିର ଅନ୍ଧାରରେ ଅଜଣା ଜଙ୍ଗଲୀ ଜୀବ ମେଣ୍ଢାଙ୍କୁ ମାରି ଖାଉଛି, ହେଲେ ଧରା ପଡୁନି। ଲୋକେ ନିଜ ନିଜ ମେଣ୍ଢାକୁ ରାତି ଉଜାଗର ରହି ପହରା ଦେଉଛନ୍ତି। ନିଆଳିର ବିଳାସୁଣୀ ଅଞ୍ଚଳରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାତି ପ୍ରାୟ 10ଟା। ନିଆଳିବାସୀଙ୍କ ଆଖିକୁ ନିଦ ନାହିଁ। ଅନ୍ଧାର ରାତିରେ ନିଆଁ ଜଳାଇ ନିଜ ନିଜ ମେଣ୍ଢାଙ୍କୁ ଦଉଛନ୍ତି ପହରା। ରାତି ତମାମ ଉଜାଗର ରହି ମେଣ୍ଢାଙ୍କୁ ମାରୁଥିବା ଅଜଣା ଜନ୍ତୁଙ୍କୁ ଜଗିଛନ୍ତି ଲୋକେ।
ବର୍ତ୍ତମାନ ମେଣ୍ଢାକୁ ଆସି ଗୋଟେ ଅଜଣା ଜନ୍ତୁ ମାରୁଛି, ଆମେ କିଛି ଜାଣିପାରୁନୁ। ଆଉ ରାତି ଅନିଦ୍ରା ଏଇଠି ନିଆଁ ଜାଳି ବର୍ତ୍ତମାନ ମେଣ୍ଢାକୁ ଜଗିକି ଗୁହାଳ ପାଖେ ଶୋଉଛୁ।
ଆମର 10ଟା ମେଣ୍ଢା ଥିଲା, 10ଟାରୁ 2 4ଟା ମରିଗଲେ। ଆମେ ବି ରାତି ସାରା ଯେଉଁ ଡିବି ଡିଆସିଲି ସବୁ ରଖିକି ରେଡ଼ି, ଟିକି ଛୁଆ ବି ଆମ ଘରେ, ତାଙ୍କୁ କାଳେ ନେଇଯିବ ବୋଲି ଆମେ ଭୟଭୀତରେ ଅଛନ୍ତି। ତା ଭିତରେ ଆମେ ଗାଁ ଦାଣ୍ଡରେ ନିଆଁ ଜାଳିକି ତାଙ୍କୁ ଜଗୁଛୁ, ତଥାପି ଜଗି ପାରୁନୁ।
ମେଣ୍ଢାକୁ ସାରା ରାତି ଜଗିବାକୁ କିଏ ଗୁହାଳରେ ଶୋଇଛି ତ ଆଉ କିଏ ନିଜ ଶୋଇବା ଘରେ ମେଣ୍ଢାଙ୍କୁ ବାନ୍ଧିଛି। ଠାକୁର ଘରେ ବି ବନ୍ଧାଉଛନ୍ତି ମେଣ୍ଢା। ଗାଁରେ ମେଣ୍ଢା ମଡ଼କ ପରେ ଯେପରି ଲୋକଙ୍କ ଆଖିରୁ ନିଦ ହଜିଯାଇଛି।
ମେଣ୍ଢି ତ ସବୁ ମାରିଦେଉଛନ୍ତି ଏରିଆରୁ। ଏମିତି ରାତି 12ଟା ହେଲାଣି, ଆମେ ଜଗିକି ବଇଛୁ। ଆଉ 30-40ଟା ମେଣ୍ଢି ମଲାଣି ଆମରି ଗାଁରୁ ସବୁ।
ତମର ମଉସା କେତୋଟି ମେଣ୍ଢା ଅଛି?
8ଟା।
କିଏ ମଉସା ଆସିକି କୌଣସି ପ୍ରଶାସନ ଅଧିକାରୀ କି ଜନତା ବସେଇବା କିଛି?
କେହି ଆସିନାହାନ୍ତି।
ନିଆଳି ଅଞ୍ଚଳରେ ସପ୍ତାହକ ମଧ୍ୟରେ 40ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ହେଲାଣି। ଆଉ ଏଥର ବି ସମାନ ଅଭିଯୋଗ, ଅଜଣା ଜନ୍ତୁ ମେଣ୍ଢାଙ୍କୁ ମାରି ଖାଇଯାଉଛି। ନିଆଳିରେ ମେଣ୍ଢା ମୃତ୍ୟୁର କାରଣ ଜାଣିବାକୁ ରାତି ଅଧରେ ଆରମ୍ଭ ହୋଇଥିଲା ଅଭିଯାନ। ଆଉ ଆମର ଏ ଅଭିଯାନରେ ସାମିଲ ହୋଇଥିଲେ ବିଳାସୁଣୀ ଗାଁ ସରପଞ୍ଚ।
ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପାଖରେ ଦାବି ହେଉଛି ଯେ NRGS ପ୍ରୋଜେକ୍ଟରେ ଗରିବ ମେଣ୍ଢା ଚାଷୀଙ୍କୁ, ଯେଉଁମାନଙ୍କର ଆକ୍ଚୁଆଲି ମେଣ୍ଢା ଗୁହାଳ କରିବା ପାଇଁ କ୍ଷମତା ନାହିଁ, ମେଣ୍ଢାକୁ ଜୀବନ ଜୀବିକା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କୁ ସ୍ଥାୟୀ ଗୁହାଳ ଯୋଗାଇ ଦେବା ଏବଂ ଯେଉଁ ଜନ୍ତୁ ଧରିବା ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି, ଯେଉଁ ପ୍ରୟାସ କରିଛନ୍ତି, ତାକୁ ଟିକେ ଆଉ ଦୃଢ଼ୀକରଣ କରିକିରି ସେଟା ତାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ମୁଁ ଦାବି କରୁଛି।
କିଛିଦିନ ପରେ ନିଆଳିକୁ ପୁଣି ଫେରିଛି ମେଣ୍ଢା ମୃତ୍ୟୁ, ଯାହା ମେଣ୍ଢା ପାଳକଙ୍କ ଚିନ୍ତା ବଢ଼ାଇ ଦେଇଛି।
ବର୍ତ୍ତମାନ ଏଇ ବିଳାସୁଣୀରେ ଯେଉଁ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ସେଇ ଅଜଣା ଜନ୍ତୁ, ବର୍ତ୍ତମାନ ସେ ଅଜଣା ଜନ୍ତୁ କେଉଁଠି କେଉଁ କିଭଳି ଦେଖିବାକୁ ବର୍ତ୍ତମାନ ସେମାନେ ଉଜାଗର ରହି ନିଆଁ ଜାଳିକିରି ଟିକେ ଜଗି ରହିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।